ଏଠି ବି ଆହୁରି ଖଇଚି ବସିଥିଲେ ବହୁତ ମାଛ ପଡ଼ିଥାନ୍ତା ନା? ବଢିଆ ଦେଖାଯାଉଛି। ଏ ବାଳିଆ ପଡ଼ିଛି। ହେଇବେ ଏ ବଡ଼ ଘିନିକିଆ। ମୋ ଭାଇ ବାଳିଆଟା ଧରିକି ନେଇ ଆସିଲା। ମାଛଟା ବଞ୍ଚିଯିବେ। ଭାଉଜ କତିରେ ଆସି ବାଳିଆ ମାଛଟା ନେଇଯାଅ।
150।
Hello friends, welcome to my new blog. Finally ଆମେ ସବୁ ଆସିଛୁ ବୁଲିବା ପାଇଁ। ଆଉ ସେଠି ବର୍ଷା, ମୋ ଭାଉଜ, ମୋ ନାନୀ ଆଉ ମୋ ଭାଇ ଆଉ ମୋର ସାନ ଭାଇ ଆଉ ଆମ ଗାଁ ଛୁଆ 2 ଜଣ ସବୁ ଆସିଛୁ ବୁଲିବା ପାଇଁ। ତ ସେ ସେଠି ମାଛ ଦେଖୁଛନ୍ତି। ସେଠି ଜାଲ ବସା ହେଇଛି, ସେ ମାଛ ଦେଖୁଛନ୍ତି। ଆଉ ମୋ ଭାଇ ସେଠି ଝାଡ଼ୁଥିଲା ଜାଲ ଆଉ ଆସିକି ହେଉଛି ପୁଣି ଏଠି ଦେଖୁଛି, ମାଛ ଦେଖୁଛି। ଗୋଟେ ବାଳିଆ ପଡ଼ିଛି। ଆମ ଜାଗାଟା କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଏ ପାଣି ପୁରା ପ୍ରବଳ ଏଇ ଗେଟରେ ଚାଲିଛି। ଏଠି ଖଇଚି ବସା ହେଇନି। ହାଇଟା ଯୋଉ କାହା ଖଇଚି ବସିଛି ବବୁଲା?
ଭାଇ ଫଟୋ ପଛରେ ଭିଡ଼ିଓଟା କରିବ।
ଏ ମାଛ ପଡ଼ିଛି ନେବେ। ମୋ ଭାଇ ସେଠି ଖଇଚି ଝାଡୁଛି। ଟିକେ ଦୂରରେ ରହିଯାଇଛି, ତାକୁ ଦେଖାଯାଉନି ଟିକେ। ପାଣିଟା ହେଇଠି ବଢିଆ ଦେଖାଯାଉଛି। ଏ ବାଳିଆ ପଡ଼ିଛି। ହେଇବେ ଏ ବଡ଼ ଘିନିକିଆ। ସେଠି ମୋ ଭାଇ ଗୋଟେ ବାଳିଆ ପଡ଼ିଛି ଖଇଚିର, ସେ ଖଇଚି ଝାଡ଼ିକି ଗୋଟେ ବାଳିଆ ଧରିଛି। ଆଉ ମୋ ଭାଇ ସେଠି ଯାଇଛି ତାକୁ ଆଣିବା ପାଇଁ। ଆଉ ଏଠି 2 ଜଣ ଯାଉଛନ୍ତି ଦେଖିବା ପାଇଁ। ମା, ଏଠି ବି ଆହୁରି ଖଇଚି ବସିଥିଲେ ବହୁତ ମାଛ ପଡ଼ିଥାନ୍ତା ନା? ହଁ, କାହିଁକି ବି ଆସି ବି ଉପରକୁ ଉଠି ପାରେନି ଏଇଟା, କାହିଁକିନା ଢେର ପାଣି ରହିଯାଉଛି ନା। ତାପରେ ବବୁଲା, ଘିନିକି ଆସିବୁ ମାଛଟା ଏଠିକି।
ଖାଇଦେବେ ନା।
ଗୋଟେ ମାଛ, ଗୋଟେ ବାଳିଆ ପଡ଼ିଛି ଏଥିରେ। ବାଳିଆ ଢେର ହେଇଛନ୍ତି।
ଏଟା ଟୋଟାଲି ଧରା ହେଇନି ଏଇ ବର୍ଷ ମାଛ, ଟୋଟାଲି ପାଣି।
ସେ ବାହିରକୁ ପଳେଇଛି। ବେ ପଡ଼ିଯିବୁ, ଧୀରେ ଟିକେ। ମୁଁ ବି ଯାଉଛି ସେଠି ଟିକେ ପାଖରେ ଟିକେ ଦେଖିବି।
ଭାଇ ବାଳିଆଟା ଧରିକି ନେଇ ଆସିଲା। ମାଛଟା ବଞ୍ଚିଯିବେ।
ତାକୁ ଖୋଲାନି, ବଞ୍ଚିଛି ହଉନି। ଆଣ ସେ ବଡ଼ ଡାଙ୍ଗ, ବଞ୍ଚିଯିବ।
ମୋ ଭାଉଜ ବାଳିଆ ମାଛଟା ଦେଖାଉଛି, ଆଉ ନବାର ଯଦି ଅଛି ମୋ ଭାଉଜ କତିରେ ଆସି ବାଳିଆ ମାଛଟା ନେଇଯାଅ।
150।
ଅଲଗା ପୁଅ ପିଲା କୁଆଡ଼େ?
ପଳେଇଲା ନା କଣ? ଭାଇ ପଳେଇଲା ନା କଣ?
ମୋ ସାଇକେଲ କିଏ ଆଣିଲା? ଓ ପୁଅ, ତୁ ଯାଇଥିଲ। ଆମ ଜାଗାଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ବଙ୍ଗଳା ରଙ୍ଗ ଆଉ ଗୋଟେ ଘର।